ଆମେ ନୂଆ କାଜୁଆଲିଟିରେ ନ୍ୟୁ ନର୍ମସ୍ ଅନୁସାରେ ଆମେ ଯେଉଁ ପେସେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ପେସେଣ୍ଟ ଆସନ୍ତି, ଗୋଟେ ଏମର୍ଜେନ୍ସି ପେସେଣ୍ଟ ଆସନ୍ତି, ତାପରେ ଗୋଟେ ହେଉଛି ଗୋଟେ ଇନଫେକ୍ଟେଡ଼ ପେସେଣ୍ଟ ଆସନ୍ତି, ଗୋଟେ ହେଉଛି ଗ୍ରୀନ୍ ଜୋନ୍ଟାକୁ ଯେଉଁଟା ହେଉଛି ରେଡ୍, ମିଡ଼ିୟମ୍, ଗ୍ରୀନ୍ ଜୋନ୍। ସେଠି ଏମର୍ଜେନ୍ସି ଯାକ ଥିବ ରେଡ୍ ଜୋନ୍ରେ ତାକୁ କେୟାର ନେବାର ଗୋଟେ ସେ ଅନୁସାରେ ଇକ୍ୱିପମେଣ୍ଟ ଥିବ, ସେ ଅନୁସାରେ ତାକୁ ଏକ୍ସପର୍ଟ ଥିବେ। ସେ ଅନୁସାରେ ତିନିଟା କ୍ୟାଟେଗୋରୀ କଲେ ଏମର୍ଜେନ୍ସି ପେସେଣ୍ଟ କମନ୍ରେ ଗୋଟେ ନୁହଁ, ସେଇଟା କ୍ୟାଟେଗୋରୀ ୱାଇଜ୍ ସେଟାକୁ ତାକୁ ସେଗ୍ରିଗେଟ୍ କରାହେଲା। ଏଠି ଗୋଟେ ICU ଗୋଟେ ଅଛି, ଇମିଡ଼ିଏଟଲି ଗୋଟେ ପେସେଣ୍ଟ ଆସିଛି, ଏଠି 6 ବେଡ୍ ICU ଭିତରେ ଆମେ ତାକୁ ରଖିଲୁ। ତାପରେ ଅପରେସନ୍ ଥିଏଟର, ଇମିଡ଼ିଏଟଲି ଅପରେସନ୍ କରିବାର ଅଛି, ଅପରେସନ୍ଟି ହେବ। ଇଏ ସବୁ ଯାକ ମାଇନର OT ଗୋଟେ ଅଛି, ଇମିଡ଼ିଏଟଲି ତାକୁ ଷ୍ଟିଚିଂ କରି ଆଧାର କରିବା। ୟାର ଏଣ୍ଟାୟାର କ୍ୟାଟେଗୋରିକାଲି ତାକୁ ଡିସିପ୍ଲିନ୍ ୱେରେ କ୍ୟାଟେଗୋରିକାଲି ଏଇଟା କରାହେଇଛି, ଯେଉଁଟାକୁ ହାଇ ଟେକ୍ନୋଲୋଜି ସହିତରେ ଏଟାକୁ ହାଇ କ୍ୱାଲିଟି ସହିତ ଏଟାକୁ କରିବା ପାଇଁ।
ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ କରାଗଲା, ଯେଉଁମାନେ ବୟସ୍କ ଲୋକ ମଧ୍ୟ ଛେଣ୍ଡ ଥାନାରେ ଗୋଟେ ହାଇଟେକ୍ ପକ୍ଷରୁ କରାଯାଇଛି, ଏଇଟା ମଧ୍ୟ କାହିଁକି?
ଏଇଟା ଆମର ସ୍ଥାନୀୟ MLA Sarada Prasad Nayak ଗୋଟେ ଦାୟିତ୍ୱ ଆମକୁ ଦେଇଥିଲେ। ଏଟାକୁ ଗୋଟେ 2000 ଲୋକଙ୍କର ଆସୋସିଏସନ୍ ଗୋଟେ ଛେଣ୍ଡରେ ବୟସ୍କ ଲୋକମାନଙ୍କର ଅଛି, ସେମାନେ ନେଗ୍ଲେକ୍ଟେଡ଼ ହୁଅନ୍ତି ହେଲ୍ଥ ସେକ୍ଟରରେ ସର୍ଭିସେସ୍ ନେବାରେ। ଆମକୁ କୁହାଗଲା ଯେ ତାଙ୍କୁ ଗୋଟେ ସ୍ପେଶାଲ I କାର୍ଡ଼ଟି ଗୋଟେ କରାଯାଉ, ଯେଉଁଥିରେ ସେମାନେ ତାଙ୍କମାନଙ୍କୁ ଆସିଲେ ତାଙ୍କର ସର୍ଭିସେସ୍ ହେବ, ଫାଷ୍ଟ ଟ୍ରାକ୍ରେ ହେବ। ତାଙ୍କ ଗୋଟେ ଲବିଟା ଅଲଗା କର, କାହିଁକି ସେମାନେ ଆସିକି ଲାଇନ୍ରେ ଠିଆ ହେବା, ସେମାନେ ବସିବା, ତାଙ୍କ ତଳେ ୱେଟିଂରେ ତାଙ୍କୁ ରଖିବା, ଏଇଟା ନ ହୁଅ। ଏ ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମେ କହିଥିଲୁ 10% ଦେବୁ ବୋଲି, ସେମାନେ ଆଜି ମିଟିଂରେ ଡିମାଣ୍ଡ କଲେ 25%। ଆମେ କହିଲୁ ଏଭ୍ରି OT ଚାର୍ଜେସରେ, ଡାଇଗ୍ନୋସିସ୍ରେ, ମନେକର MRI ହଉ, CT scan ହଉ, ଏଭ୍ରିଥିଙ୍ଗ ଆଣ୍ଡ ଇନଭେଷ୍ଟିଗେସନ୍ ପ୍ୟାଥୋଲୋଜି ରହୁ, ଆଉ ବେଡ୍ ଚାର୍ଜ ରହୁ, କ୍ୟାବିନ୍ ଚାର୍ଜ ରହୁ, 25% ତାଙ୍କୁ ଡିସକାଉଣ୍ଟ ଦିଆହେବ, ଏକ୍ସେପ୍ଟ ମେଡ଼ିସିନ 15%। ତା ସହିତରେ ତାଙ୍କୁ ସ୍ପେଶାଲ ଲବି ଗୋଟେ ହେବ, ସେ ଲବିରେ ସେମାନେ ଆସିଲେ ସେଠି ତାଙ୍କୁ ବସେଇକିରି ଇମିଡ଼ିଏଟଲି ତାଙ୍କୁ ଫାଷ୍ଟ ଟ୍ରାକ୍ରେ ତାଙ୍କର ସର୍ଭିସ୍ କରାହେବ। ଯେଉଁ ହେଲ୍ଥ କାର୍ଡ଼ଟା ଥିବ, ଇଲେକ୍ଟ୍ରୋନିକ୍ କାର୍ଡ଼ଟା, ତାଙ୍କର ଫ୍ୟାମିଲି ମେମ୍ବର୍ସର ବି ଲିଷ୍ଟ ଥିବ। ଆମର କନସଲଟେନ୍ସି ଫିସ୍, ମନେକର କନସଲଟେନ୍ସି ଫିସ୍ 500 ଟଙ୍କା ଅଛି, ତାଙ୍କ ପାଇଁ ବୋଲିକିରି 25% ମାଇନସ୍ ହେଇକି ରହିବ ସବୁ ଏଣ୍ଟାୟାର ଇଏ। ଆଉ ୟା ସହିତରେ ଫାଷ୍ଟ ଟ୍ରାକ୍, ତାପରେ ଏଭ୍ରି ମନ୍ଥରେ ଗୋଟେ ଡେଟ୍ ଛେଣ୍ଡରେ ଗୋଟେ ଫିକ୍ସ ହେବ। ଆମର ECG ଯିବ, ଆମର ଡକ୍ଟର୍ସ ଯିବେ, ସେଇଠି ଫ୍ରିରେ ସବୁ ଯାକ କନସଲଟେନ୍ସି ଫ୍ରି, ସେଠି ଫ୍ରି, ଆମର କାର୍ଡ଼ିଓଲୋଜିଷ୍ଟ ବି ଯିବେ, ସେଠି ପଇସା ନିଆହେବନି। ଆଉ ସେଇଠୁ ଯଦି ନେଗ୍ଲେକ୍ଟେଡ଼ ମାନେ ଯେଉଁମାନେ ଅଛନ୍ତି ସ୍କ୍ରିନିଂ କଲାବେଳେ ଜାଗାରେ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଏଠି ସିଫ୍ଟିଂ କରାହେବ। ଆଗେ ECG କଲେ କ'ଣ ହାର୍ଟ ପ୍ରୋବ୍ଲେମ୍ ଜାଣିବ, ଲିପିଡ଼ ପ୍ରୋଫାଇଲ୍ ଯେଉଁଟା 700 800 ଟଙ୍କା, ଆମେ 200 ରୁପିସ୍ରେ ସେଠି କରିବୁ। ଏଗୁଡ଼ାକ ପାଇଁ ଆମେ ଆଜି ଏସୁରାନ୍ସ ଦିଆହେଲା। ତା ସହିତରେ ଏବେ ଗୋଟେ ନୂଆରେ ମୁଁ ଆଜି ଆପଣଙ୍କୁ ଡିକ୍ଲେୟାର କରିଥିଲି, ଭୁଲି ଯାଇଥିଲି, ଆମର କାର୍ଡ଼ିଓ ଚେକଅପ୍ ଗୋଟେ ବଡି ଚେକଅପ୍ ଯେଉଁଟା ଅଛି, ତାକୁ ବି ଆମେ ସେମାନଙ୍କୁ ସ୍ପେଶାଲ ରେସ୍ପନ୍ସିବିଲିଟିରେ ନେବୁ। ସେମାନେ ଯେଉଁମାନେ ବଡି ଚେକଅପ୍ କରିବାକୁ ଚାହୁଁଛନ୍ତି ପ୍ରତ୍ୟେକ 4 ମାସରେ, 5 ମାସରେ, 6 ମାସରେ, ସେମାନଙ୍କୁ 50% ଆମେ ଚାର୍ଜେସରେ ସେମାନେ ବଡି ଚେକଅପ୍ କରିବେ।